ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଉକୁମା ଗ୍ରାମ ପଞ୍ଚାୟତ ଅଧୀନ ଆମିଟି, ସୁନ୍ଦରୀଗୁଡ଼ା ଓ ଅରଞ୍ଜକୁଡ଼ିଆ ଗ୍ରାମବାସୀ ଏକାଠି ହୋଇ ବ୍ଲକ ସମ୍ମୁଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜମି ପଟ୍ଟା ଓ ପେନସନ ପାଇଁ ବିଡିଓ ବେଣୁଧର ଶବରଙ୍କୁ ଅପିଲ କରିଥିଲେ। ଅରଞ୍ଜକୁଡ଼ିଆ ଗ୍ରାମରେ 30 ଘର ଥିବାବେଳେ ଆବାସ ଯୋଜନାରେ ଜଣକୁ ହେଲେ ଘର ମିଳିନାହିଁ ବୋଲି ଅଭିଯୋଗ କରିଥିଲେ ମା ଗ୍ରାମଦେବୀ ମହିଳା ସଂଘର ସଦସ୍ୟା। ଯୁଗ୍ମ ତାଲିକାରେ ନାମ ପଞ୍ଜୀକରଣ ପାଇଁ ଆଦୌ ଅବଗତ କରାଯାଇ ନାହିଁ। ସେହିପରି ଆମିଟି ଗ୍ରାମବାସୀ କହିଛନ୍ତି ଯେ କିଛି ହିତାଧିକାରୀ ଦୁଇଥର ଲେଖାଏଁ ଘର ପାଇଥିବା ବେଳେ ଗରିବ ଲୋକେ ବିଲକୁଲ ପାଇପାରୁନାହାନ୍ତି। ସ୍ତ୍ରୀ ସରକାରୀ ଚାକିରି କରୁଥିବା ବେଳେ ସ୍ୱାମୀଙ୍କ ନାଁରେ ଘର ମିଳିଛି ବୋଲି ଗୁରୁତର ଅଭିଯୋଗ କରିଛନ୍ତି ଆମିଟି ଗ୍ରାମବାସୀ। ସୁନ୍ଦରୀଗୁଡ଼ାର ଜଣେ ହିତାଧିକାରୀଙ୍କ ନାଁରେ ଘର ଆସିଥିବା ବେଳେ କେଉଁ କାରଣରୁ କଟିଛି ତଦନ୍ତରେ ଜଣାପଡ଼ିବ ବୋଲି କହିଛନ୍ତି ଗ୍ରାମବାସୀ। କିନ୍ତୁ ପୂର୍ବତନ ବିଡିଓ ତାଙ୍କ ଘରକୁ ଯାଇ ଲିଷ୍ଟରେ ନାଁ ରହିଥିବା କଥା କହିଥିଲେ। ମାତ୍ର ଏକ ବର୍ଷ ହେଲା କାର୍ଯ୍ୟାଦେଶ ନ ପାଇଥିବା ବିଡ଼ମ୍ବନାର କଥା। ଏସବୁ ଅଭିଯୋଗ ପରେ ବିଡିଓ ବେଣୁଧର ଶବର କହିଛନ୍ତି ଯେ ଯଥାଶୀଘ୍ର ତଦନ୍ତ କରି ଉପଯୁକ୍ତ ବ୍ୟକ୍ତିଙ୍କୁ ନ୍ୟାୟ ପ୍ରଦାନ କରାଯିବ। 2017 ମସିହାରେ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ 2020ରେ ଆବେଦନ କରାଯିବାକୁ କୁହାଯାଇଥିଲା। ସେସବୁ ଲିଷ୍ଟ ବନ୍ଦ ବାକ୍ସରେ ସିଲ୍ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଶ୍ରୀ ଶବର କହିଥିଲେ। ତହସିଲଦାରଙ୍କ ସହ ଯୋଗାଯୋଗ କରି ଜମି ପଟ୍ଟାର ବ୍ୟବସ୍ଥା କରାଯିବ। ବ୍ଲକ ପ୍ରଶାସନ ଏସବୁ ଗ୍ରାମକୁ ଯାଇ ଘର ଘର ବୁଲି ତଦନ୍ତ କରିବ ଆଉ ପେନସନର ବ୍ୟବସ୍ଥା କରିବ ବୋଲି ସୂଚନା ଦେଇଛନ୍ତି ଶ୍ରୀ ଶବର। ଦେଖିବାକୁ ରହିଲା ପ୍ରକୃତ ହିତାଧିକାରୀ ଏସବୁ ଯୋଜନାରେ କେବେ ଜଡ଼ିତ ହେଉଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।